Hello friends, ମୋର୍ ଚ୍ୟାନେଲ୍ କବିତା ଭ୍ଲଗ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା ଦେଖୁନ୍, ଆମେ ବସ୍ ଥି କାହିଁ jauchu। ଇଟା ଆମେ ତିନି ଜଣ ମିଶିକିରି, ମୋର୍ ଝିଆରୀ, ମୋର୍ ଝିଅ, ମୁଇଁ ମିଶିକିରି ଯାଉଛୁଁ ଦେବଗଡ଼। ମୋର୍ ମା ଘର୍ ଦେବଗଡ଼। ତ ମୋର୍ ଝିଆରୀ ଆସିଥିଲା, ତ ଆମେ ସେଥିର୍ଲାଗି ତାକେ ନେଇ ଛାଡୁଛୁଁ। ଆମେ ଇଟା ଏଖେନ୍ ଅଛୁଁ, ବସ୍‌ଟା ମାନେ Chhendipada bus ଷ୍ଟାଣ୍ଡନୁ ଇଟା ଛାଡ଼ଲା। ତ ମୁଇଁ ସେନ ଟିକେ ଟିକେ ସୁଟ୍ କରିଦେଇଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରବି କହିକିରି। ଆଉ ବାଟେ ଫିର୍ ବହୁତ ଜିନିଷ୍ ସୁଟ୍ କରିଛେଁ, ଆପଣମାନକେ ଦେଖାବି। ବଢ଼ିଆ ବଢ଼ିଆ ଭିଉ ଅଛେ, ମାନେ ବାଟ ସାରା ତ ବହୁତ ଜଙ୍ଗଲ ପଡ଼୍ସି, ପାହାଡ଼ ଜଙ୍ଗଲ ଏନ୍ତା କରିକିରି ପଡ଼୍ସି, ଘାଟି ପଡ଼୍ସି, ଆଉ କିଛି ନି ବାଟ ସାରା। ତ ମୁଇଁ ସେଗୁରା ସୁଟିଂ ଆପଣମାନଙ୍କର ସାଙ୍ଗେ କରିଛେଁ, ଆଉ ସେଟା ଫିର୍ ସେୟାର କରିଦେବି, ଚାଲୁନ୍ ଦେଖାବି। ଏବେ ତ ବସ୍ ଗୁରା ପୁରା ମାନେ ଫାଙ୍କା ଫାଙ୍କା, ମାନେ ଖାଲି, ବେଶୀ ପ୍ୟାସେଞ୍ଜର ଫିର୍ ନି, କମ୍ ପ୍ୟାସେଞ୍ଜର। ଇନେ ଦେଖୁନ୍, ଶୁଇ ପଡ଼ିଛନ୍। ମୋର୍ ଝିଆରୀ ଶୁଇ ପଡ଼ିଛେ, ମୋର୍ ଝିଅ ନି ଶୁଇଥିଲା, ଚେଇଁଥିଲା। ଆଉ ବହୁତ ଫାଙ୍କା, ତ କିଛି ଦୁରିଆ ଗଲା ପରେ ଫିର୍ ସବୁ ପ୍ୟାସେଞ୍ଜର ପୁରା ଖାଲି ହେଇଯିସନ୍, ଆଉ କେହି ନି ଥାନ୍ ବସ୍ ଥି। ଏଖେନ୍ ଦେଖୁନ୍, ଇ ଭିଡ଼ିଓ ଥିକା ମୁଇଁ ଦେଖେଇଛେଁ, ବେଶୀ ପ୍ୟାସେଞ୍ଜର ଫିର୍ ନିନ, ହେନ୍ତା କାଁ ଭାଁ ଗୁଟେ ଗୁଟେ ବସିଛନ୍। ତ ବାଟ ସାରା ହେନ୍ତା ହିଁ ପୁରା ଦେବଗଡ଼ ଯାକର ପୁରା ଫାଙ୍କା ଫାଙ୍କା। ଆଉ ବସ୍‌ଟା ବି ବେଶୀ ଭିଡ଼ ନି ଥିଲେ, ଫାଙ୍କା ଫାଙ୍କା ଥିଲେ ବଢ଼ିଆ ହିଁ ଲାଗ୍ସି। ଆଉ ଇଟା ଦେଖୁନ୍, ମୁଇଁ ବାଟ ସାରା କେନ୍ତା ସୁଟିଂ କରିଛେଁ ଯେ ଜଙ୍ଗଲ ବହୁତ ବଢ଼ିଆ ମାନେ ଦିଶୁଥିଲା। ଖରା ଫିର୍ ନି ହଉଥିଲା, ମେଘୁଆ ମେଘୁଆ କରିଥିଲା। ତ କେତେ ବଢ଼ିଆ ହିଁ ଦିଶୁଥିଲା। ଜଙ୍ଗଲ ଥି ପୁରା ଗଛ ଲତା ପୁରା ଭରିକିରି ଥିଲା, ଶାଗୁଆ ଶାଗୁଆ ସବୁଆଡ଼େ। ଆଉ ଇଟା ଆଗେ ପଡ଼ବା ଏଖେନ୍ ଗୁଟେ କହେସନ୍ କଟାସର କହିକିରି, କଟାସର ମନ୍ଦିର, ଶିବଙ୍କର ମନ୍ଦିର, ବହୁତ ବଢ଼ିଆ ଫେମସ୍ ଜାଗାଟା ସେନେ ପଡ଼୍ସି। ବହୁତ ବଢ଼ିଆ ଲାଗ୍ସି ସେନେ, ବହୁତ ଲୋକ୍ ଫେର୍ ଦର୍ଶନ କରବାର୍ ଲାଗି ଯିସନ୍ କଟାସରକେ। ଇ ଶ୍ରାବଣ ମାସେ ତ ବହୁତ ହିଁ ଭିଡ଼ ହେସି, କିନ୍ତୁ ଏଥର ତ କରୋନା ଲାଗି ବେଶୀ ଭିଡ଼ ଫିଡ଼ ନି କି କିଛି ନି। ତ ଆଗକେ ଅଛେ, ତ ଚାଲୁନ୍ ଆପଣମାନେ ମୋର୍ ସାଙ୍ଗେ, ଦେଖେଇଦେବି ମୁଇଁ ସେ କଟାସର ମନ୍ଦିରକେ ଟିକେ। ପୁରା ଜଙ୍ଗଲ ଭିତରେ ହିଁ ସେ ମନ୍ଦିରଟା ଅଛି, ବାଟେ ପଡ଼୍ସି, ଘାଟି ଉପରେ ପଡ଼୍ସି। ଇନେ ଦେଖୁନ୍, ଇଟା ସେ କଟାସର ମନ୍ଦିର ପଲେଇ ଆସ୍ଲା। ଆଉ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଭିଡ଼ ହେସନ୍, କିନ୍ତୁ ଏଖେନ୍ ପୁରା ଫାଙ୍କା ଫାଙ୍କା, ବେଶୀ ଲୋକ୍ ନି କି କିଛି ନି। ବାଟ ସାରା ହିଁ ଖାଲି ଘାଟି ଆଉ ଜଙ୍ଗଲ ଏନ୍ତା କରିକିରି ସବୁ ହିଁ ଅଛେ।
ଆପଣମାନେ ଦେଖିଲେ କେତେ ଜଙ୍ଗଲ ପାର ହେଇ ସାରିଲାନ ଯେ, ମାନେ ଆମର୍ ଛେଣ୍ଡିପଦାନୁ ଦେବଗଡ଼ ଯିବାର ଭିତରେ କେତେ ସାରା ଜଙ୍ଗଲ ଘାଟି। ଆଉ ଇଟା ହଉଛେ ଚିକଣି ଘାଟି କହେସନ୍। ଆଉ ଏଇ ଉପରେ ହିଁ ବହୁତ ବଢ଼ିଆ, ଠିଆ ହେଲେ ବହୁତ ବଢ଼ିଆ ଲାଗ୍ସି। ଯେତେ ଗାଡ଼ି ଥି ଯାଉଥିସନ୍ ସମସ୍ତେ ଠିଆ ହେସନ୍, ଯେନ୍ତା ହେଲେ ବି ଥରେ ଠିଆ ହେଇଯିସନ୍ ଫଟୋ ହେବାର୍ ଲାଗି କି ଭିଡ଼ିଓ କରବାର୍ ଲାଗି। ଆଉ ଏଇ ଉପରୁ ଦେବଗଡ଼ ଟାଉନଟା ପୁରା ଛୋଟଟେ ଦିଶୁଥିସି, ପୁରା ଛୋଟଟା। ଇଟା ଟିକେ ମେଘୁଆ ପାଗ ଲାଗି କ୍ଲିୟର ନି ଦିଶବାର୍। ଆଉ ବହୁତ ହିଁ ସୁନ୍ଦର ଦିଶୁଛେ, ଆପଣମାନେ ଦେଖୁନ୍। ଫିଲହାଲ ଇଟା ପୁରା ଚିକଣି ଘାଟି ଉପରେ ହିଁ ଆମେ ଅଛୁଁ। ଆଉ ଟିକେ ଟାଇମ୍ ପରେ ଆମେ ଦେବଗଡ଼ ପହଞ୍ଚି ଯିମୁ, କମ୍ ଟାଇମ୍ ଲାଗ୍ସି ଇନୁ। ତ ଆପଣମାନେ ଦେଖୁଥାଉନ୍, ଆମେ ଏଖେନ୍ ଦେବଗଡ଼ ପହଞ୍ଚି ଯିମୁ।
ଆମେ ପହଞ୍ଚିଲୁ ଦେବଗଡ଼।
ଇଟା ଦେଖୁନ୍, ଆମେ ଘର୍ ବାଟେ ହିଁ ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡନୁ। ପାଖେ ହିଁ ବସ୍ ଷ୍ଟାଣ୍ଡଟା ଅଛି, ଜଷ୍ଟ ଟିକେ ଦୂର, ବେଶୀ ଦୂର ବି ନିନ। ତ ଆମେ ଚାଲି ଚାଲିକିରି ପଲେଇ ଆସ୍ଲୁ ଆଉ ପହଞ୍ଚି ଗଲୁ। ଇଟା ଘରକେ ଢୁକୁଛୁଁ। ତ ମୋର୍ ମା ସେ ଭିତରେ ବାଟେଇକିରି ବସିଛେ, ଜୁଗିଛେ। ଆଉ ମା ଘରକେ ଆସିଲେ ତ କେତେ ଖୁସ୍ ଲାଗ୍ସି, ଆପଣମାନେ ଜାନିଥିବେ। ଦେଖୁନ୍, ମୋର୍ ମା ଫେର୍ କେତେ ଖୁସ୍ ହେଇଯାଉଛେ ଯେ ଆମେ ଆସ୍ଲୁ କହିକିରି। ଆଉ ଆମେ ଏଇଟା ଜୁହାର କଲେ ମାନେ ସେ ଚୁମା ଯୁଡ଼େ ଯେନ୍ତା ହେଲେ ଫେର୍ ଦେସି, ନାହେଲେ ମୋର୍ ଝିଅ କହି ପକାସି କି ଆଇ ମତେ ଚୁମା ନି ଦେଲ କହିକିରି।
ଆମେ ଏଛେନ୍ ପହଞ୍ଚି ଗଲୁ, ଆଉ ନେନା ଠିଆ ହେଇଛେ, ତାର୍ ପାସେ ଦିଶା ଫେର୍ ପଲେଇ ଆସ୍ଲା, ଏଇନେ ମା ବସିଛେ। ଆଉ ଏଖେନ୍ ମୋର୍ ମା କାଣା କାଣା କରିଛେ ଆମେ ଚାଲ ଦେଖମା ଆଉ ଖାଏମୁ। ଆଉ ଯଦି ଆଜି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକିରି କହିବେ କେନ୍ତା ଲାଗଲା କି ଭଲ୍ ଲାଗଲା କି ନି। ରହୁଛେଁ, ବାଏ।